ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀ, ଆଜି ଗଣିତ କ୍ଲାସ୍ରେ ଆମେ ଏକ ତଥ୍ୟାବଳୀକୁ ସ୍ତମ୍ଭ ଲେଖରେ ପ୍ରକାଶ କରିବା। ଡାକ୍ତର ଜଣକ ସୋମବାର ଦିନ 16 ଜଣ, ମଙ୍ଗଳବାର ଦିନ 20 ଜଣ, ବୁଧବାର 24 ଜଣ, ଗୁରୁବାର 13 ଜଣ, ଶୁକ୍ରବାର 25 ଜଣ ଏବଂ ଶନିବାର ଦିନ 28 ଜଣ ରୋଗୀ ଦେଖିଛନ୍ତି। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ତୁମେ ପ୍ରଦର୍ଶିତ ଗ୍ରାଫ କାଗଜ ଖଣ୍ଡଟି ଦେଖ। ଏହି କାଗଜରେ ବାମରୁ ଡାହାଣକୁ ଏବଂ ଉପରୁ ତଳକୁ ପରସ୍ପର ପ୍ରତି ଲମ୍ବ ରେଖା ଗୁଡ଼ିକ ଦର୍ଶାଯାଇଛି ଏବଂ 1 ସେଣ୍ଟିମିଟର ବ୍ୟବଧାନରେ ପରସ୍ପର ପ୍ରତି ଯେଉଁ ଲମ୍ବ ରେଖା ଗୁଡ଼ିକ ସୂଚିତ କରାଯାଇଛି, ସେଗୁଡ଼ିକୁ ଅଧିକ ସ୍ପଷ୍ଟ ଭାବରେ ଦର୍ଶାଯାଇଛି। ଆମେ ବାମରୁ ଡାହାଣକୁ ଲମ୍ବିଥିବା ରେଖା ଗୁଡ଼ିକ ମଧ୍ୟରୁ ଗୋଟିଏ ରେଖାକୁ ଆମେ ବିଭିନ୍ନ ବାରମାନଙ୍କୁ ସୂଚିତ କରିବା ପାଇଁ ନେବା। ଏ ରେଖାକୁ ଆମେ ଏକ୍ସ ଅକ୍ଷ କହିବା ଏବଂ ଉପରୁ ତଳକୁ ଲମ୍ବିଥିବା ରେଖାମାନଙ୍କ ମଧ୍ୟରୁ ଗୋଟିଏକୁ ବିଭିନ୍ନ ବାରରେ ଡାକ୍ତର ଦେଖିଥିବା ରୋଗୀ ସଂଖ୍ୟାକୁ ସୂଚିତ କରିବା ପାଇଁ ନେବା। ଏହି ରେଖାକୁ ଆମେ ୱାଇ ଅକ୍ଷ କହିବା। ସ୍ତମ୍ଭଲେଖ ଅଙ୍କନ ପାଇଁ ପ୍ରଦର୍ଶିତ ରେଖା ପରି ଗ୍ରାଫ କାଗଜ ପୃଷ୍ଠରେ ଏକ ରେଖା ଅଙ୍କନ କର। ଏହି ରେଖା ପ୍ରତି ଲମ୍ବ ଭାବରେ ଆଉ ଗୋଟେ ରେଖା ଅଙ୍କନ କର। ଚିତ୍ରରେ ଏହା ପ୍ରଦର୍ଶିତ ହୋଇଛି, ଲକ୍ଷ୍ୟ କର। ପରସ୍ପର ପ୍ରତି ଲମ୍ବ ରେଖା ଦ୍ୱୟକୁ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ରୂପେ ନାମକରଣ କର। ଏଠାରେ ଦେଖ, ଯେଉଁ ବିନ୍ଦୁରେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଛେଦ କରିଛନ୍ତି, ସେହି ବିନ୍ଦୁକୁ ଆମେ ମୂଳ ବିନ୍ଦୁ କହିବା। ଏହାର ସ୍ଥାନାଙ୍କକୁ ଆମେ 0 ଆକାରରେ ନେବା। ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ 0। ଏକ୍ସ ଅକ୍ଷ ଉପରେ 1 ସେଣ୍ଟିମିଟର ବ୍ୟବଧାନରେ ବାରମାନଙ୍କର ନାମ ଗୁଡ଼ିକୁ ଆମେ ଲେଖିଦେବା। ଏହାଦ୍ୱାରା ସୋମବାର, ମଙ୍ଗଳବାର, ବୁଧବାର ଏହିପରି ବିଭିନ୍ନ ବାରମାନଙ୍କରେ ଯେଉଁ ସ୍ତମ୍ଭ ଆମେ ଅଙ୍କନ କରିବା, ସେଗୁଡ଼ିକ ପରସ୍ପର ଠାରୁ ପୃଥକ ହେବ। ଆମେ ସ୍ପଷ୍ଟ ଭାବରେ ତଥ୍ୟ ଆଲୋଚନା କରିପାରିବା। ଡାକ୍ତର ବିଭିନ୍ନ ବାରମାନଙ୍କରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ରୋଗୀମାନଙ୍କର ସଂଖ୍ୟାକୁ ସୂଚିତ କରିବା ପାଇଁ ୱାଇ ଅକ୍ଷରେ ଆମେ ବିଭିନ୍ନ ସଂଖ୍ୟା ଗୁଡ଼ିକୁ ଲେଖିବା। ଏଠାରେ ତୁମେ ଦେଖ, ସାରଣୀରେ ଶନିବାର ଦିନ ଡାକ୍ତର 28 ଜଣ ରୋଗୀ ଦେଖିଛନ୍ତି। ତେଣୁ ଆମେ ଏକକ ନିର୍ଦ୍ଧାରଣ ସମୟରେ ଏପରି ଭାବେ ସଂଖ୍ୟା ଗୁଡ଼ିକୁ ଲେଖିବା, ଯେପରି ପ୍ରତ୍ୟେକ ଦିନରେ ଡାକ୍ତର ଦେଖିଥିବା ବିଭିନ୍ନ ରୋଗୀମାନଙ୍କର ସଂଖ୍ୟାକୁ ଗ୍ରାଫ କାଗଜରେ ଆମେ ଚିହ୍ନଟ କରିପାରିବା। ଏଠାରେ ଶନିବାର ଦିନ 28 ଜଣ ରୋଗୀ ଡାକ୍ତର ଦେଖିଛନ୍ତି। ତେଣୁ ସ୍ତମ୍ଭ ଲେଖାର ସର୍ବାଧିକ ଉଚ୍ଚତା 28 ସେଣ୍ଟିମିଟର ଆମେ ଏଠାରେ ନେବା। ଏପରି ଏଠାରେ ଲେଖାଯାଇଛି। ଏକକ ନିର୍ଦ୍ଧାରଣ ସମୟରେ ଆମେ 1 ସେଣ୍ଟିମିଟର ପାଇଁ ୱାଇ ଅକ୍ଷରେ ଦୁଇଟି ଏକକ ଲେଖାଯାଇଛି। ଦେଖ, 0 ଆରମ୍ଭ କରି ଆମେ ଲେଖିଛୁ ଏଠାରେ 0, 2, 4, 8, ଏହି କ୍ରମରେ 28 ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ସୋମବାର ଦିନ ପାଇଁ ସ୍ତମ୍ଭଲେଖ ଅଙ୍କନ କରିବା। ସୋମବାର ଦିନ ଡାକ୍ତର 16 ଜଣ ରୋଗୀ ଦେଖିଛନ୍ତି। ତେଣୁ ଆମେ ସୋମବାର ଦିନ ପାଇଁ ଯେଉଁ ଗ୍ରାଫ କାଗଜରେ ଆମେ ସ୍ଥାନ ଚୟନ କରିଛୁ, ରଖିଛୁ, ତା ଉପରେ ଆମେ ଦୁଇଟି ବିନ୍ଦୁ ନିର୍ଣ୍ଣୟ କରିବା। ଏଠି ଗୋଟିଏ ବିନ୍ଦୁ ଏବଂ ଏଠି ଗୋଟିଏ ବିନ୍ଦୁ ଚିହ୍ନଟ କରିବା ଏବଂ ଏହି ଦୁଇ ବିନ୍ଦୁକୁ ଆମେ ସଂଯୁକ୍ତ କରିବା। ତାପରେ ଏହି ବିନ୍ଦୁରୁ ତଳକୁ ଲମ୍ବ ଭାବରେ ଲମ୍ବିଥିବା ରେଖାକୁ ଏହି ପର୍ଯ୍ୟନ୍ତ ଯୋଗ କରିବା ଏବଂ ଏହି ବିନ୍ଦୁ ଠାରୁ ତଳକୁ ଲମ୍ବିଥିବା ରେଖାକୁ ଏହି ବିନ୍ଦୁ ପର୍ଯ୍ୟନ୍ତ ଆମେ ଅଙ୍କନ କରିବା। ସୋମବାର ଦିନ ପାଇଁ ଯେଉଁ ପ୍ରଣାଳୀରେ ଆମେ ସ୍ତମ୍ଭ ଲେଖ ଅଙ୍କନ କଲେ, ସେହି ପ୍ରଣାଳୀ ଅବଲମ୍ବନ କରି ଆମେ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର ଦିନ ପାଇଁ ବିଭିନ୍ନ ସ୍ତମ୍ଭ ଲେଖ ଅଙ୍କନ କରିବା। ଏହା ଚିତ୍ରରେ କିପରି ଅଙ୍କନ କରାଯାଇଛି, ପ୍ରଦର୍ଶିତ ହୋଇଛି, ତାହାକୁ ତୁମେ ଦେଖିନିଅ।